ଆସୁଛି ସଞ୍ଜୀବନୀ, ବଢୁଛି ଆଶ୍ୱସ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା, ଆଜି ଅପରାହ୍ନରେ ପୁଣେରୁ ଭୁବନେଶ୍ୱର ପହଞ୍ଚିବ ସିରମ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରୋନା ଟିକା କୋଭିସିଲ୍ଡ। ଟିକା ଆସିବା ପରେ ସଂରକ୍ଷଣ ଏବଂ ବିତରଣ ନେଇ ସମୀକ୍ଷା ସହ ପ୍ରସ୍ତୁତି। ଚାଷୀ ଆନ୍ଦୋଳନ ସମ୍ପର୍କରେ ଆଉ କିଛି ସମୟ ପରେ ରାୟ ଶୁଣାଇପାରନ୍ତି ସୁପ୍ରିମକୋର୍ଟ। ଗତକାଲି କେନ୍ଦ୍ର ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। କହିଥିଲେ, ନୂଆ କୃଷି ଆଇନ ସ୍ଥଗିତ ନ ରଖିଲେ ଆମେ ନେବୁ ପଦକ୍ଷେପ। ୟୁଥ୍ ପାର୍ଲାମେଣ୍ଟ ଫେଷ୍ଟିଭାଲରେ ମୋଦିଙ୍କ ଅଭିଭାଷଣ। କହିଲେ, ଭାରତକୁ ନିଜ ଶକ୍ତି ସମ୍ପର୍କରେ ପରିଚିତ କରାଇଥିଲେ ସ୍ୱାମୀ ବିବେକାନନ୍ଦ। ଯୁବ ଶକ୍ତିର ବିକାଶ ହିଁ ରାଷ୍ଟ୍ରର ବିକାଶ ବୋଲି କହିଲେ ପ୍ରଧାନମନ୍ତ୍ରୀ। ସୁବର୍ଣ୍ଣପୁର ବାରଜୁଲାରେ ରାସ୍ତାକଡ଼ ଗଛ କଟାକୁ ନେଇ ପୋଲିସ ଗ୍ରାମବାସୀ ମୁହାଁମୁହିଁ। 144 ଧାରା ଜାରି, 6 ପ୍ଲାଟୁନ୍ ଫୋର୍ସ ମୁତୟନ। ସେପଟେ କାଲିମେଳା ମାରାଙ୍ଗପାଲି ଗାଁରେ ଜୁଆ ଖେଳ ଉପରେ ଚଢ଼ଉ ବେଳେ ପୋଲିସ ଟିମ୍କୁ ଆକ୍ରମଣ, 12 ଗିରଫ। ଝାରସୁଗୁଡ଼ାରୁ ସିଧା ମୁମ୍ବାଇ ଏବଂ ବେଙ୍ଗାଲୁରୁକୁ ବିମାନ ସେବା। ଘରୋଇ କମ୍ପାନୀ ସ୍ପାଇସ୍ ଜେଟ୍ ଯୋଗାଉଛି ସର୍ଭିସ। ପଶ୍ଚିମ ଓଡ଼ିଶାର ଅର୍ଥନୀତି ସାଙ୍ଗକୁ ପର୍ଯ୍ୟଟନର ବିକାଶ ଦିଗରେ ସହାୟକ ହେବା ସମ୍ଭାବନା। ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲ କରୋନା ପଜିଟିଭ ଚିହ୍ନଟ। ଥାଇଲାଣ୍ଡ ଓପେନ୍ ଖେଳିବାକୁ ଯାଇଛନ୍ତି ସାଇନା। ପଜିଟିଭ ରିପୋର୍ଟ ଆସିବା ପରେ ମେଡିକାଲରେ କ୍ୱାରେଣ୍ଟିନ୍ରେ ଥିବା ସୂଚନା। ଏବଂ ଚାଲିଛି ତଟବର୍ତ୍ତୀ ନାଭାଲ ଏକ୍ସରସାଇଜ। ପାରାଦୀପ ସମୁଦ୍ର ଉପକୂଳରେ ଦୁଇଦିନିଆ ସମରାଭ୍ୟାସ ସି ଭିଜିଲ। ବିପଦ ବେଳେ କିଭଳି ସମନ୍ୱୟ ରକ୍ଷା କରି କରିହେବ ଶତ୍ରୁଙ୍କ ମୁକାବିଲା, ରଣକୌଶଳ ରିହର୍ସାଲ।